ଭଗବାନ ଏ ଧରାଧାମକୁ କାହିଁକି ନିରାକାରରୁ ନରାକାର ରୂପରେ ଆସନ୍ତି, ନିର୍ଗୁଣରୁ ସଗୁଣ ହେବାର କାରଣ କ'ଣ? ଯାହାର ଉତ୍ତରରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଅତ୍ୟନ୍ତ ସୁନ୍ଦର ଭାବରେ ରାଜା ପରୀକ୍ଷିତଙ୍କୁ କହୁଥିଲେ, ହେ ରାଜା, ତେବେ ଭଗବାନଙ୍କର ଆସିବାର କାରଣ କ'ଣ ତାହା ଶ୍ରବଣ କର। କ'ଣ କାରଣ? ଆଜି ଆସନ୍ତୁ ସେଇ କଥାକୁ ଆସ୍ୱାଦନ କରିବା। ଜଗତ ହିତେ ମାୟା ଧର, ଲୀଳା ବିହାରେ ହରେ ଭାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ହରି ମାୟାର ନିୟନ୍ତା, ସଙ୍ଗରହିତ ସର୍ବକର୍ତ୍ତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସମସ୍ତ ପ୍ରାଣୀ ହୃଦଗତେ ସାକ୍ଷୀ ରୂପରେ ଥାଏ ନିତ୍ୟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମାୟାରେ ଖେଳଇ ଜଗତେ, ଜନ୍ମ କର୍ମାଦି ପ୍ରାଣୀତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତା ମାୟା ଚେଷ୍ଟା ଜୀବ ପକ୍ଷେ, ଅନୁଗ୍ରହ ରୂପ ପ୍ରତ୍ୟକ୍ଷେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସୃଷ୍ଟି ସ୍ଥିତି ଲୟ କାରଣ, ଜୀବର ମୋକ୍ଷର ନିଦାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଜଗତ ହିତେ ମାୟାଧର, ଲୀଳା ବିହାରେ ହରେ ଭାର। ସୃଷ୍ଟିର ଭାର ହରଣ କରିବା ପାଇଁ ମହାପ୍ରଭୁ ସେଇ ନିରାକାର ପରମବ୍ରହ୍ମ ସଗୁଣ ସାକାର ରୂପରେ ଆସିଥାନ୍ତି। ଯିଏ ମାୟାର ନିୟନ୍ତା, ଯାହାଙ୍କୁ ନିଜେ ଯିଏ ମାୟାଧର ମାୟାଧୀଶ, ଯିଏ ଦୈବୀହସା ଗୁଣମୟୀ ମମ ମାୟା ଦୁରନ୍ତୟା, ଯାହାଙ୍କର ମାୟା ହେଉଛି ଖେଳ ଘର, ସେଇ ପ୍ରଭୁ ଯିଏ ସଙ୍ଗରହିତ ସର୍ବକର୍ତ୍ତା, ନ ମାତା ନ ପିତା ନ ବନ୍ଧୁ ନ ଭର୍ତ୍ତା, ତାଙ୍କର ପୁଣି ମା କିଏ, ତାଙ୍କର ବାପା କିଏ, ତାଙ୍କର ବନ୍ଧୁ କିଏ, ପୁଣି ତାଙ୍କର ଭର୍ତ୍ତା କିଏ? କେବଳ ଲୀଳାବିହାର କରିବା ପାଇଁ ଭକ୍ତମାନଙ୍କର ସାଙ୍ଗରେ ମହାପ୍ରଭୁ ଲୀଳା କରିବା ପାଇଁ ସେ ନିରାକାରରୁ ନିର୍ଗୁଣରୁ ସଗୁଣ ହୁଅନ୍ତି, ନିରାକାରରୁ ସାକାର ହୁଅନ୍ତି। ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ।
ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ।
ଭକତ ପରାଣ ଜାଗିଲେ ମାନସ,
ଭକତ ପରାଣ ଜାଗିଲେ ମାନସ,
ଅବିଳମ୍ବେ କରେ ତା ପାଶେ ଗମନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ।
ବୋଲ ଭକ୍ତବତ୍ସଲ ଭଗବାନ କି ପରମ କାରୁଣିକ ସଦ୍ଗୁରୁଦେବ କହୁଛନ୍ତି, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ।
ଜୟ।
ଭକତ ଲାଗି ମୁଁ ସାଜେ ନାନା ବେଶ। ମୁଁ ଯେଉଁ ନାନା ବେଶ ଧାରଣ କରେ କାହା ପାଇଁ? ମୋ ଭକ୍ତ ପାଇଁ। ଯେଉଁ ନାନା ଅବତାର ନିଏ କାହା ପାଇଁ? ଭକ୍ତ ବତ୍ସଳ ହରି ଭକ୍ତଙ୍କ ପାଇଁ। ଯୁଗେ ଯୁଗେ ମହାପ୍ରଭୁ ଭକ୍ତଙ୍କ ପାଇଁ ହିଁ ଲୀଳା କରିଥାନ୍ତି। ତ ଆଜି ସେଇ କଥା କହୁଛନ୍ତି, ଯେଉଁ ମହାପ୍ରଭୁ ସମସ୍ତଙ୍କ ହୃଦୟରେ ବିରାଜମାନ କରନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ଗୀତାରେ କହିଲେ ସମସ୍ତ ପ୍ରାଣୀ ହୃଦଗତେ ସାକ୍ଷୀ ରୂପରେ ଥାଏ ନିତ୍ୟ। ଯିଏ ସମସ୍ତଙ୍କ ହୃଦୟରେ ବିରାଜମାନ କରନ୍ତି। ମାୟାରେ ଖେଳଇ ଜଗତେ ଜନ୍ମ କର୍ମାଦି ପ୍ରାଣୀ ହିତେ। ତ ତାଙ୍କର କେବଳ ପ୍ରାଣୀମାନଙ୍କର ହିତ ପାଇଁ ସେ ନାନାଦି ଜନ୍ମ ନିଅନ୍ତି, ନାନାଦି କର୍ମ କରିଥାନ୍ତି। ତା ମାୟା ଚେଷ୍ଟା ଜୀବପକ୍ଷେ ଅନୁଗ୍ରହ ରୂପ ପ୍ରତ୍ୟକ୍ଷେ। କେବଳ ଜୀବକୁ ଅନୁଗ୍ରହ କରିବା ପାଇଁ, କଲ୍ୟାଣ କରିବା ପାଇଁ ମହାପ୍ରଭୁ କ'ଣ କରନ୍ତି? ସୃଷ୍ଟି ସ୍ଥିତି ଲୟ କାରଣ ଜୀବର ମୋକ୍ଷର ନିଦାନ। ଏ ଜୀବକୁ ମୋକ୍ଷ ପ୍ରଦାନ କରିବା ପାଇଁ ସେ ସୃଷ୍ଟି କରନ୍ତି, ସେ ସ୍ଥିତି କରନ୍ତି, ଆଉ ସେ ମଧ୍ୟ ପ୍ରଳୟ କରନ୍ତି। ମହାପ୍ରଭୁ ଯେଉଁ 10 ଅବତାର ନେଇଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି କାହା ପାଇଁ? ଭକ୍ତଙ୍କ ପାଇଁ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ଇଏ ଯେତେ ଯେତେ ଅବତାର କେବଳ ଭକ୍ତଙ୍କ ପାଇଁ। ପ୍ରଭୁ ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ପ୍ରଭୁ ଭକ୍ତ ଆପଣଙ୍କର କ'ଣ କରିବ? ଆପଣ ପରା ଭକ୍ତଙ୍କ ବୋଲ ମାନନ୍ତି। ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ। ହସ୍ତିନାକୁ ଯିବାକୁ ପଡ଼ିଲା ପ୍ରଭୁ ଆପଣଙ୍କୁ, ଦୂତ ହେଇକିରି ଗଲେ। ମାନ ଅପମାନରେ ଆପଣଙ୍କର ଟିକେ ବି ତିଳେ ମାତ୍ର ଦ୍ୱିଧା ନଥିଲା, ଦୁଃଖ ନଥିଲା। ହସ୍ତିନାକୁ ଚଳିଗଲୁ ଦୂତ ପଣେ ଏକା।
ହସ୍ତିନାକୁ ଚଳିଗଲୁ ଦୂତ ପଣେ ଏକା।
ମାନାପମାନେ ତୋହର ମନ ନୁହେଁ ଫିକା ରଙ୍କା।
ପ୍ରେମ ରଙ୍କା ତୁ ଯେ ଭକ୍ତ, ପ୍ରେମ ରଙ୍କା ତୁ ଯେ ଭକ୍ତ, ପ୍ରେମ ରଙ୍କା।
ଭକତକୁ ଆଖି ଠାରି ଚାହୁଁ ବଙ୍କା ବଙ୍କା ରଙ୍କା, ପ୍ରେମ ରଙ୍କା।
ତୁ ଯେ ଭକ୍ତ, ପ୍ରେମ ରଙ୍କା ତୁ ଯେ ଭକ୍ତ, ପ୍ରେମ ରଙ୍କା।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ତୁ ଯେ ଭକ୍ତ ପ୍ରେମ ରଙ୍କା।
ଜୟ।
ପ୍ରକୃତରେ ପ୍ରଭୁ ହସ୍ତିନାକୁ ଆପଣ ଚଳିଗଲେ, ଦୂତ ହେଇକିରି ଗଲେ, ସେଠି ମାନ ଅପମାନକୁ ଆପଣ ତିଳେ ମାତ୍ର ଖାତିରି କରିନଥିଲେ। ମାନାପମାନେ ତୋହର ମନ ନୁହେଁ ଫିକା। ଏ ହେଉଛି ଭକ୍ତ ପାଇଁ ଭଗବାନଙ୍କର ଲୀଳା। ତେଣୁ ଯେଉଁ ମହାପ୍ରଭୁ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର କାରଣ, ସେଇ ଭକ୍ତମାନଙ୍କ ସାଙ୍ଗରେ ଲୀଳା କରିବା ପାଇଁ ଯିଏ ଜନ୍ମ ମରଣରୁ ରହିତ, ଜନ୍ମ ମୃତ୍ୟୁର ବହୁ ଉର୍ଦ୍ଧ୍ୱରେ, ନା ତାଙ୍କର ଜନ୍ମ ଅଛି ନା ତାଙ୍କର ମୃତ୍ୟୁ ଅଛି, ଯିଏ ଅଜନ୍ମା ପୁରୁଷ, କିନ୍ତୁ ଭକ୍ତ ପାଇଁ ସେ ନାନାଦି ଅବତାର ନେଇକରି ଆସିଥାନ୍ତି। ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟଙ୍କୁ ପରୀକ୍ଷିତଙ୍କୁ ସେଇ କଥା କହୁଛନ୍ତି। ହେ ରାଜା ପରୀକ୍ଷିତ, ଅସଂଖ୍ୟ ଅକ୍ଷୌହିଣୀ ପତି ଅସୁରେ ଜନ୍ମି ଲେଖିତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜ ଚିହ୍ନ କରି ଧାରଣ ପୃଥିବୀ କଲେ ଆକ୍ରମଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥିବୀ ଭାରା କ୍ରାନ୍ତ ହୋଇ ଧାରଣେ ସମର୍ଥ ନୁହଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆଜି ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ରାଜା ପରୀକ୍ଷିତକୁ, ହେ ରାଜା, ଯେତେବେଳେ ଅସଂଖ୍ୟ ରାଜାମାନେ, ଅନ୍ୟାୟୀମାନେ, ଦୁରାଚାରୀମାନେ ରାଜା ରୂପ ଧରି ପୃଥିବୀକୁ ଆକ୍ରମଣ କରିବାକୁ ଲାଗିଲେ, ଲକ୍ଷ ଲକ୍ଷ ସଂଖ୍ୟାରେ ଦୁରାଚାରୀ ରାକ୍ଷସ ଦୁଷ୍ଟ ସେମାନେ ରାଜା ରୂପ ଧରି କ'ଣ କଲେ? ପୃଥିବୀକି ଆକ୍ରମଣ କରିବାକୁ ଲାଗେ। ପୃଥିବୀ କଲେ ଆକ୍ରମଣ, ରାଜଚିହ୍ନ କରି ଧାରଣ। ରାଜା ହେଇଛନ୍ତି, ପୃଥିବୀକି ଆକ୍ରମଣ କଲେ। ସେଇ ଅନ୍ୟାୟୀ ଦୁରାଚାରୀ ଅନ୍ୟାଚାରୀ ମାନଙ୍କର ଭାରାରେ ପୃଥିବୀ ଆଉ ସହିପାରିଲାନି। ପୃଥିବୀ ଭାରାକ୍ରାନ୍ତ ହୋଇ ଧାରଣେ ସମର୍ଥ ନୁହେଁ। ଯେଉଁ ପୃଥିବୀ ଏତେ ବଡ଼ ବଡ଼ ଗିରି ପର୍ବତ କାନନ ସବୁ ଧାରଣ କରିଛି, ତିଳେ ମାତ୍ର ଦୁଃଖ ନାହିଁ ଧରିତ୍ରୀ ଦେବୀଙ୍କର, ମାତ୍ର ଏଇ ଦୁଷ୍ଟ ପାପୀଜନମାନଙ୍କୁ ସହିପାରିଲାନି ଧରିତ୍ରୀ। ଭାରା ହରଣେ ଅର୍ଥେ ହରି ଜଗତେ ନାନା ରୂପ ଧରି। ତେଣୁ ହେ ରାଜା, ଯେତେବେଳେ ଅନ୍ୟାୟ ବଢ଼ିଗଲା, ଅନୀତି ବଢ଼ିଗଲା, ଦୁରାଚାର ବଢ଼ିଗଲା, ସେହି ସମୟରେ ମା ଧରିତ୍ରୀ ଦେବୀ ଆଉ ସହିପାରିଲେନି। ସେ କ'ଣ କଲେ? ଯାଇ ଗୋମାତା ରୂପ ଧରି ବ୍ରହ୍ମାଙ୍କ ପାଖରେ କ୍ରନ୍ଦନ କଲେ, ମୁଁ ଆଉ ସହିପାରୁନି, ମୁଁ ଆଉ ପାପର ଭାର ତାର ଏତେ ବୋଝ ବଢ଼ିଗଲାଣି ଯେ ମୁଁ ଆଉ ବୋହି ପାରୁନି। ତେଣୁ ବ୍ରହ୍ମା କରୁଣାର ହୃଦୟରେ ବିଚାର କଲେ ଧରିତ୍ରୀ ମାତାଙ୍କର କଥା ଏବଂ କହିଲେ, ଚାଲ ସମସ୍ତେ ମିଶି ଭଗବାନ ଶଙ୍କରଙ୍କ ପାଖକୁ ଯିବା, ଶଙ୍କରଙ୍କୁ ଡାକିବା, ସେ ମଧ୍ୟ ଆମ ସହିତ ଯିବେ। କୋଉଠିକି ଯିବା? ତତ୍ର ଗତ୍ୱା ଜଗନ୍ନାଥମ ଦେବ ଦେବ ବୃଷାକପି। ଚାଲ ସମସ୍ତେ ମିଶି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ଶଙ୍କର ଭଗବାନଙ୍କୁ ଡାକି ସମସ୍ତେ ଯାଇ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ହେ ମହାପ୍ରଭୁ, ଆଜି ଧରିତ୍ରୀ ଦେବୀ କ୍ରନ୍ଦନ କରୁଛନ୍ତି, ସିଏ ଆଉ ଏ ଅନ୍ୟାୟ ଅନ୍ୟାଚାରୀ ମାନଙ୍କର ଭାର ସହିପାରୁନାହାନ୍ତି। ହେ ମହାପ୍ରଭୁ, କୃପା କରନ୍ତୁ, କରୁଣା କରନ୍ତୁ। ଏଇଭଳି ପ୍ରାର୍ଥନା କରିଛନ୍ତି। ଶୁକଦେବ ଗୋସ୍ୱାମୀ ସେଇ କଥାକୁ କହୁଛନ୍ତି, ଯେତେବେଳେ ପୃଥିବୀ ଭାରାକ୍ରାନ୍ତ ହୋଇ ଧାରଣେ ସମର୍ଥ ନୁହେଁ, ଭାରା ହରଣ ଅର୍ଥେ ହରି ଭାର ହରଣ କରିବା ପାଇଁ ହରିଙ୍କ ପାଖରୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ ସେହି ସମୟରେ ଜଗତେ ନାନା ରୂପ ଧରି। ହେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ହେ ନୃପ ଶୁଣ ଏକ ଚିତେ, ସେ ହରି ମହିମା ଯେ ମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଜ ଇଚ୍ଛାରେ ଅବତରୀ ଅସୁର ଗଣକୁ ସଂହାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବେ ନ ପାନ୍ତି ଯାର ଅନ୍ତ, ତାର ମାୟାରେ ହୋଇ ଭ୍ରାନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସଂକର୍ଷଣର ସହିତେ ଲୀଳାରେ ବିହରେ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ସମସ୍ତ ଦେବତାମାନେ ଏକତ୍ରିତ ହୋଇ ମା ଧରିତ୍ରୀ ଦେବୀଙ୍କ ସହିତ ଭଗବାନ ବିଷ୍ଣୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ସେହି ସମୟରେ ଭାରା ହରଣ ଅର୍ଥେ ହରି ଜଗତେ ନାନା ରୂପ ଧରି ଜଗତକୁ ରକ୍ଷା କରିବା ପାଇଁ, ଧର୍ମକୁ ସଂସ୍ଥାପନ କରିବା ପାଇଁ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ମହାପ୍ରଭୁ ଯୁଗେ ଯୁଗେ ଅବତାର ନିଅନ୍ତି। ତେଣୁ ହେ ରାଜା ପରୀକ୍ଷିତ, ନିଜ ଇଚ୍ଛାରେ ତାଙ୍କୁ କିଏ ଜନ୍ମ ଦେଇପାରିବ? ନିଜ ଇଚ୍ଛାରେ ପ୍ରଭୁ କ'ଣ କରନ୍ତି? ଅସୁର ଗଣକୁ ସଂହାର କରିବା ପାଇଁ ଯାହାଙ୍କର ଅନ୍ତକୁ ଦେବତାମାନେ ପାଆନ୍ତି, ଦେବେ ନ ପାଆନ୍ତି ଯାର ଅନ୍ତ, ତାର ମାୟାରେ ହୋଇ ଭ୍ରାନ୍ତ, ସେ ସଂକର୍ଷଣର ସହିତ ଲୀଳାରେ ବିହରେ ଜଗତେ। ଦେବତାମାନେ ଯେଉଁ ପ୍ରଭୁଙ୍କର ଅନ୍ତ ପାଆନ୍ତି ନାହିଁ, ସେଇ ପ୍ରଭୁ ଲୀଳା ବିହାର କରିବା ପାଇଁ, ଅସୁରମାନଙ୍କୁ ସଂହାର କରି ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ ମହାପ୍ରଭୁ କ'ଣ କରନ୍ତି? ଏ ଧରାକୁ ଅବତାର ରୂପରେ ଅବତରି ଆସନ୍ତି, ଜଗତର କଲ୍ୟାଣ କରିବା ପାଇଁ ଅବତାର ଗ୍ରହଣ କରନ୍ତି ପ୍ରଭୁ। ଅବତରଣ ମାନେ କ'ଣ? ଉପରୁ ତଳକୁ ଓହ୍ଲେଇବା। ଯେଉଁ ଭଗବାନ ବିଷ୍ଣୁ ବୈକୁଣ୍ଠପୁରୀରେ ଥାନ୍ତି, ସେ ପୁଣି ମର୍ତ୍ତ୍ୟକୁ, ଏ ମର ଜଗତକୁ, ଏ ଧରାଧାମକୁ ଅବତୀର୍ଣ୍ଣ ହୁଅନ୍ତି ସାଧୁସନ୍ତଙ୍କ ସୁରକ୍ଷା ପାଇଁ, ଦୁଷ୍ଟମାନଙ୍କର ସଂହାର ପାଇଁ। ସେ କ'ଣ ସେଇଠି ଥିଲେ ଦୁଷ୍ଟମାନଙ୍କୁ ସଂହାର ବୈକୁଣ୍ଠପୁରରେ ଥାଇ କରିପାରିନଥାନ୍ତେ? ପାରିଥାନ୍ତେ। ମାତ୍ର ଭକ୍ତମାନଙ୍କ ସାଙ୍ଗରେ ଯେଉଁ ଲୀଳା, ସେ ତ ସେଇଠି ଥାଇ କରିପାରିନଥାନ୍ତେ। ସେଇଠି ଥାଇ ସେ ରାବଣକୁ, କୁମ୍ଭକର୍ଣ୍ଣକୁ ମାରିପାରିଥାନ୍ତେ, ଶିଶୁପାଳକୁ, ଦନ୍ତବକ୍ରକୁ ମାରିପାରିଥାନ୍ତେ ବୈକୁଣ୍ଠରେ ଥାଇ, ହିରଣ୍ୟାକ୍ଷ ହିରଣ୍ୟକଶିପକୁ ବଦ୍ଧ କରିପାରିଥାନ୍ତେ, ଉଦ୍ଧାର କରିପାରିଥାନ୍ତେ। ହେଲେ ଏପଟେ ଚିନ୍ତା କରନ୍ତୁ, ରାମାୟଣ ଯୁଗରେ ଶ୍ରମଣା ଶବରୀର ଯେଉଁ ପ୍ରତୀକ୍ଷା, ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କୁ ସୁଦାମ ବ୍ରାହ୍ମଣଙ୍କର ଯେଉଁ ଭାବ ଦେବା, ବିଦୁରାଣୀଙ୍କର ଯେଉଁ ପ୍ରତୀକ୍ଷା, ସେଇଟା କେମିତି ପୂରଣ କରିଥାନ୍ତେ ପ୍ରଭୁ? ତେଣୁ ମହାପ୍ରଭୁ କ'ଣ କରନ୍ତି? ଭକ୍ତଙ୍କ ପାଇଁ ଲୀଳା କରିବା ପାଇଁ ନିରାକାରରୁ ନରାକାର ହେଇଥାନ୍ତି। ଯଦ୍ୟପି ଶ୍ରୀ ମଧୁସୂଦନ ଅଟନ୍ତି ସର୍ବ ଶକ୍ତିମାନ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂକଳ୍ପ ମାତ୍ରେ ଭୂମି ଭାର ହାରିବା ସାମର୍ଥ୍ୟ ଯାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଥାପି ଭକ୍ତଙ୍କର ହିତେ ତା ଅବତାର ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଆହା ହା, ବଡ଼ ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଯଦ୍ୟପି ଶ୍ରୀ ମଧୁସୂଦନ ଅଟନ୍ତି ସର୍ବଶକ୍ତିମାନ, ସଂକଳ୍ପ ମାତ୍ରେ ଭୂମି ଭାର ହାରିବା ସାମର୍ଥ୍ୟ ଯାହାର, ସେ ପ୍ରଭୁ ଭକତଙ୍କ ହିତେ ଅବତରନ୍ତି ଏ ଜଗତେ। ଭଗବାନ ହେଉଛନ୍ତି ସର୍ବଶକ୍ତିମାନ। ଯଦ୍ୟପି ସର୍ବଶକ୍ତିମାନ ଅଟଇ ଶ୍ରୀ ମଧୁସୂଦନ, ମହାପ୍ରଭୁ ସର୍ବଶକ୍ତିମାନ, ସେ ଚାହିଁଲେ କ'ଣ ନ କରିପାରନ୍ତି? ସବୁ କରିପାରିବେ, ସେ ସର୍ବଶକ୍ତିମାନ। ସଂକଳ୍ପ କରିବା ମାତ୍ରେ ଭୂମିର ଭାରକୁ ଯିଏ ହରଣ କରିପାରନ୍ତି। କରିବା ଦରକାର ନାହିଁ, ଖାଲି ସଂକଳ୍ପ କରିବେ, ମନେ ମନେ ଚିନ୍ତା କରିବେ, ରାବଣ କୁମ୍ଭକର୍ଣ୍ଣକୁ ଆଜି ଦିବ୍ୟ ଗତି ଦେବାକୁ ପଡ଼ିବ, ହେଇଯିବ। କିନ୍ତୁ ସେ ସିନା ସେଇଠି ସଂକଳ୍ପ କରି ଶିଶୁପାଳ, ଦନ୍ତବକ୍ର, ରାବଣ, କୁମ୍ଭକର୍ଣ୍ଣ, ହିରଣ୍ୟାକ୍ଷ, ହିରଣ୍ୟକଶିପୁ ଏଇଭଳି ଅନେକ ରାକ୍ଷସ ରାକ୍ଷସୀ ଦୁରାଚାରୀମାନଙ୍କୁ ବଦ୍ଧ କରିପାରିଥାନ୍ତେ। ହେଲେ ଯେଉଁ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ସହିତ ଲୀଳା କରିବା ପାଇଁ, ସେମାନଙ୍କର ମନୋବାଞ୍ଛା କେମିତି ପୂର୍ଣ୍ଣ ହେଇଥାନ୍ତା? ତେଣୁ ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା, ତଥାପି ଭକ୍ତଙ୍କର ହିତେ ତା ଅବତାର ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଳି ଯୁଗରେ ଭକ୍ତ ଯେତେ ତାହାଙ୍କ ଅନୁଗ୍ରହ ଅର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପବିତ୍ର ଯଶ କର୍ମମାନ ବିସ୍ତାର କଲେ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଶ ସ୍ମରଣେ ତମ ଧ୍ୱଂସ, ସକଳ ଶୋକ ହୁଏ ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। କହିଲେ କଳିଯୁଗରେ ଭକ୍ତ ଯେତେ ତାହାଙ୍କ ଅନୁଗ୍ରହ ଅର୍ଥେ, କଳିଯୁଗରେ ଯେତେ ଭକ୍ତ ଅଛନ୍ତି ସେଇ ଭଗବାନଙ୍କର ଅନୁଗ୍ରହ ପ୍ରାପ୍ତି ପାଇଁ ପବିତ୍ର ଯଶ କର୍ମମାନ ବିସ୍ତାର କଲେ ଭଗବାନ। ମହାପ୍ରଭୁ କ'ଣ କଲେ? ତାଙ୍କର ପବିତ୍ର କର୍ମ, ତାଙ୍କର ଯଶକୁ ବିସ୍ତାର କରିଛନ୍ତି। କାହିଁକି ନା ତାଙ୍କ ଯଶକୁ ଭକ୍ତମାନେ ସ୍ମରଣ କରିବେ। ତାଙ୍କ ଯଶକୁ ସ୍ମରଣ କରିବା ଅର୍ଥ, ତାଙ୍କ କୀର୍ତ୍ତିକି ଗାନ କରିବା ଅର୍ଥ ସମସ୍ତ ଅନ୍ଧକାର ଧ୍ୱଂସ ହେଇଯିବ, ଅଜ୍ଞାନ ଧ୍ୱଂସ ହେଇଯିବ, ସକଳ ଶୋକ ନାଶ ହେଇଯିବ। ଭଗବାନଙ୍କର କଥା ଶ୍ରବଣ କଲେ, କାରଣ ଆମେ ଅନେକ ଥର ଏ କଥା ଚର୍ଚ୍ଚା କରିଛେ, ଇଏ ସଂସାରରେ ଏକମାତ୍ର କଥା ହେଉଛି ଭଗବାନଙ୍କର କଥା, ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ତେଣୁ ଭଗବାନଙ୍କର କଥା ଶ୍ରବଣ କଲେ କ'ଣ ହେବ ନା ଯଶ ସ୍ମରଣେ ତମଧ୍ୱଂସ, ସକଳ ଶୋକ ହୁଏ ନାଶ। ଯେମିତି ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହୁଛନ୍ତି, ଠାକୁରେ ମଙ୍ଗଲ ଭବନ ଅମଙ୍ଗଲ ହାରି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଲ ଭବନ ମଙ୍ଗଲ ହାରି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉମା ସହିତ ଯେହି ଜାପତ ପୁରାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉମା ସହିତ ଯେହି ଜାପତ ପୁରାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି। ମଙ୍ଗଳ ଭବନ ଅମଙ୍ଗଳ ହାରୀ। ମହାପ୍ରଭୁଙ୍କର କଥା ହେଉଛି ମଙ୍ଗଳର ଭବନ ଆଉ ଅମଙ୍ଗଳର ନାଶକର୍ତ୍ତା। ସେଇଥିପାଇଁ ଭଗବାନ ଶଙ୍କର ସଦାସର୍ବଦା ହରିକୀର୍ତ୍ତନ କରୁଥାନ୍ତି। ସେଇ ଅମୃତମୟୀ କଥା ରସକୁ ଆମେମାନେ ପାନ କରୁଥିବା। ମାତ୍ର ପରବର୍ତ୍ତୀ ସମୟରେ, ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।